କଳାହାଣ୍ଡିଜିଲ୍ଲା ନରଲା ବ୍ଲକ ଅନ୍ତର୍ଗତ ଗାଡ଼ିବନ୍ଧ ଗ୍ରାମର ତ୍ରିବେଣୀ ହରିଜନ ନାମକ ଜଣେ ଝିଅ ଜନ୍ମରୁ ଦିବ୍ୟାଙ୍ଗ। ସରକାର କନ୍ୟା ସନ୍ତାନର ସୁରକ୍ଷା ଓ ତାଙ୍କର ଶିକ୍ଷା ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ଜଣେ ଦିବ୍ୟାଙ୍ଗ ଛାତ୍ରୀ କିପରି ଉଚ୍ଚଶିକ୍ଷା ପାଇଁ ସରକାରଙ୍କଠାରୁ ସହଯୋଗ ପାଇଁ ଅପେକ୍ଷା କରି ବସିଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡିଜିଲ୍ଲା ନରଲା ବ୍ଲକ ଗାଡ଼ିବନ୍ଧ ଗାଁର ତ୍ରିବେଣୀ ହରିଜନ ନାମକ ଜଣେ ଛାତ୍ରୀ। ଜନ୍ମରୁ ସେ ଦିବ୍ୟାଙ୍ଗ। ତ୍ରିବେଣୀ କିନ୍ତୁ ନିୟତିର ତାଡ଼ନା ସତ୍ତ୍ୱେ ହାର ମାନିନାହାନ୍ତି। ଉଚ୍ଚଶିକ୍ଷା ପ୍ରତି ତାଙ୍କର ରହିଛି ପ୍ରବଳ ଆଗ୍ରହ। ଗରିବ ମା ବାପା ଝିଅର ଆଗ୍ରହକୁ ଅପ୍ରାଣ ଉଦ୍ୟମ କରି ସହଯୋଗ ବଳରେ ତ୍ରିବେଣୀ ବଲାଙ୍ଗୀର ଜିଲ୍ଲା ଗୋପବନ୍ଧୁ ଉଚ୍ଚ ବିଦ୍ୟାପୀଠ ସାଲେପାଲିରୁ 367 ମାର୍କ ରଖି ମାଟ୍ରିକ ପାସ୍ କରିବା ପରେ ବାପା ନିଜ ନାମରେ ଥିବା 1 ଏକର ଜମିକୁ ବିକ୍ରି କରି ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ସତ୍ୟଭାମା ଦେବୀ କଲେଜରେ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ସକ୍ଷମ ହୋଇଥିଲେ। ତ୍ରିବେଣୀ ପାଠ ଶେଷ କରି ବର୍ତ୍ତମାନ ଉକ୍ତ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷରେ ଅଧ୍ୟୟନ କରୁଥିବା ବେଳେ କିନ୍ତୁ ତାଙ୍କ ଉଚ୍ଚଶିକ୍ଷାରେ ବାଧକ ସାଜିଛି ଅର୍ଥ। ରୋଗାକ୍ରାନ୍ତ ବାପା ଆର୍ଥିକ ଦୁର୍ବଳତା ଯୋଗୁଁ କଲେଜରେ ଫିସ୍ ଦେବା ପାଇଁ ସକ୍ଷମ ହୋଇନାହାନ୍ତି। ତେଣୁ ତ୍ରିବେଣୀଙ୍କ ବାପା ଅଞ୍ଚଳର ବଦାନ୍ୟ ବ୍ୟକ୍ତି ବିଶେଷଙ୍କୁ ଓ ଓଡ଼ିଶା ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଯେ ତାଙ୍କ ଦିବ୍ୟାଙ୍ଗ ଝିଅର ଉଚ୍ଚଶିକ୍ଷା ପ୍ରତି ଦୃଷ୍ଟି ଦେଇ ଝିଅର ସମସ୍ତ ଖର୍ଚ୍ଚ ସରକାର ବହନ କଲେ ଝିଅ ପାଠ ପଢ଼ି ମଣିଷ ହେବ ଓ ପରିବାର ତଥା ସମାଜରେ ଆତ୍ମନିର୍ଭରଶୀଳ ହୋଇ ବଞ୍ଚିବାକୁ ସକ୍ଷମ ହୋଇପାରିବ ବୋଲି ସହଯୋଗ ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ଯଦି ତ୍ରିବେଣୀ ଭଳି ଦିବ୍ୟାଙ୍ଗ ଛାତ୍ରୀକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଅନ୍ତି, ତେବେ ଜଣେ ଦାରିଦ୍ର୍ୟ ଭିତରେ କାଳାତିପାତ କରୁଥିବା ଛାତ୍ରୀ ଦିନେ ନିଜର ଭବିଷ୍ୟତକୁ ଉଜ୍ଜଳମୟ କରିପାରିବ ବୋଲି ସାଧାରଣରେ ଆଶା ବ୍ୟକ୍ତ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।